ଖଇରାରୁ ଫତେପୁର ଯାଉଥିବା ରାସ୍ତାର ସାରୁକୁଣା ଠାରେ ରାସ୍ତାଟି ପାଲଟିଛି ମରଣ ଯନ୍ତା। ଯାତାୟାତରେ ଘୋର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏହି ରାସ୍ତା ସାରୁକୁଣା ଠାରେ ଯାଇଥିବା କେନାଲ କାମର ଡାଇଭରସନ ପାଇଁ ହୋଇଥିବା ରାସ୍ତା ଖାଲି ମାଟି ପକାଇବା ଫଳରେ ଏଭଳି ଅବସ୍ଥା ହୋଇଛି। ଏହି ରାସ୍ତା ଦେଇ ସ୍କୁଲ କଲେଜ ପିଲା ଓ ଜନସାଧାରଣ ଯାତାୟାତ କରନ୍ତି। ଡାଇଭରସନ ରାସ୍ତାଟି ନିମ୍ନମାନର ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏ ବାବଦରେ କଣ୍ଟ୍ରାକ୍ଟରକୁ କହିବା ପରେ ବି ମଧ୍ୟ ନଜର ଦେଉନାହାନ୍ତି। ଏହି ରାସ୍ତା ଦେଇ ରୋଗୀକୁ ଆଣିବା ପାଇଁ ଆମ୍ବୁଲାନ୍ସକୁ ଯିବାକୁ ମଧ୍ୟ ଘୋର ଅସୁବିଧା ହେଉଛି। ମୋଟରସାଇକେଲରେ ଯିବା ପାଇଁ ଜୀବନକୁ ମଧ୍ୟ ବାଜି ଲଗାଇବାକୁ ପଡ଼ିଥାଏ। ଏହି ରାସ୍ତାର ସମାଧାନ ପାଇଁ ଜନସାଧାରଣ ଅଭିଯୋଗ କରିଛନ୍ତି। ଖଇରାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ରାସ୍ତା ଆଜ୍ଞା ଡାଇଭର୍ସନ୍ ଯେଉଁ ରଙ୍ଗ ହେବା କଥା ପ୍ରଥମତଃ ସେ ରଙ୍ଗ ହେଇନାହିଁ। ଦ୍ୱିତୀୟରେ କେବଳ ଖାଲି ମାଟି ପକାଇ ଦେଇକି ସେ ତାଙ୍କର ପଳେଇଛନ୍ତି। ପଳେଇଲା ପରେ ଏମିତିଆ ବଡ଼ ବଡ଼ ଗାଡ଼ି ଯାଉଛି। ଆମେ ଏଇ ରାସ୍ତା ଆଗରୁ ଖରାପ ଥିଲା ବୋଲି ଗାଡ଼ି ଅଟକେଇଥିଲୁ। ମ୍ୟାଡ଼ାମ୍ ପାଖରେ ବି ଖବର ଥିଲା 10 ଚକିଆ।
ମ୍ୟାଡ଼ାମ୍ ମାନେ କାହା ପାଖରେ?
ଆପଣଙ୍କର ଆମର IIC।
ଆଜ୍ଞା।
ଖଇରା ଥାନା ଆଇଆଇସିଙ୍କୁ ଜଣେଇଥିଲୁ।
ଆସିକିରି ଏଠୁ ହେଇକିରି ଯାଇଛନ୍ତି।
ଆସିକି ଯାଉ କରିକି ଯାଉ ଆମର ରାସ୍ତା ସେଣିକି ଏଣିକି ଦୁଇ ସାଇଡ଼ର କାମ ଯାଉ କିଛି ଆପାତତଃ ହେଇଛି। ବର୍ତ୍ତମାନ ଏଇ ଯେଉଁ ଡାଇଭର୍ସନଟା ବହୁତ ମାନେ କଦର୍ଯ୍ୟ ହେଲାଣି, 15-20 ଦିନ ହେଲା।
ଆଉ ଯେଉଁ କଣ୍ଟ୍ରାକ୍ଟର କନାଲ କାମ ନେଇଥିଲେ, ତାଙ୍କୁ ବି ଜଣେଇଛନ୍ତି?
କେନାଲ କଣ୍ଟ୍ରାକ୍ଟରକୁ ଜଣାଉଛୁ, ସିଏ ତ କହୁଛନ୍ତି ହଁ ଯାଇକି କରିଦେମୁ, ଆଉ ଆସୁନାହାନ୍ତି ଆଉ।
ନା, ଜଣା ହେଇଥିଲା। ଜଣା ହେଲା ପରେ ତାପରେ ହିତାଜୀ ପଠେଇକିରି ତାପରେ ହେଉଛି ଏ ଯେ ବର୍ଷା ହେଉଛି ଗୁଦୁ ଗୁଦୁ ହେଇକିରି ସେଇ ସମୟରେ ଆସିକି ଖେଳେଇବା। ଆଉ ତାଙ୍କୁ ମୁଁ ଆସିକି କହିନି ଯେତେବେଳେ ନା ମୋତେ କଣ୍ଟ୍ରାକ୍ଟର ପଠେଇଲେ ଏଇକ୍ଷଣି ମୁଁ କ'ଣ କରିବି? ତାଙ୍କ କଥା ମୁଁ ନ ମାନିଲେ ହେଇପାରିବ ନା।
ତାପରେ ବର୍ତ୍ତମାନ
ମୁଁ ଏଇକ୍ଷଣି ଏଇ ଯେଉଁ ଖେଳା ହେଉଛି ଏଇଟା ଶୁଖିଲା ଟାଇମ୍ରେ ତାକୁ ଖେଳେଇଥିଲେ ଗୋଟେ ରକମର କାମ ହେଇଥାନ୍ତା।
ତାପରେ ବର୍ତ୍ତମାନ ସାରୁକୁଣା ଏ ଯେଉଁ ଖଇରା ଫତେପୁର ସଡ଼କର ଯେତିକି ସବୁ କଲେଜ ପିଲା ବା ସ୍କୁଲ ଛୁଆ, ଏଇ ଯେଉଁ ଯାନବାହନ ସବୁ ବହୁତ ସମସ୍ୟା ହେଉଛନ୍ତି। ମେଡ଼ିକାଲ ଯିବା ପାଇଁ ବି ବହୁତ ଅସୁବିଧା। ଏଠି ବି କାଲି ଦୁଇଥର ଦେଖନ୍ତୁ ସବୁ ସ୍ତ୍ରୀ ଲୋକ ବି ଖସି ପଡ଼ୁଛନ୍ତି ବାଇକ୍ରେ।
କ'ଣ ହେଲା?
ଏଠିକି ଆ।
କ୍ଷେତ ଜଗିଛି, ମାଲିକ ରାଗିବ।
ପାଣି ବିନା କ୍ଷେତ ମଲାଣି, ଜଗିଛୁ କାହାକୁ? ଦେଖ ମୋ ମାଲିକ ହରିପ୍ଲାଷ୍ଟ ପାଇପରେ ପାଣି ଦେଇ କ୍ଷେତକୁ କେମିତି ଛନଛନିଆ କରିଛି।
ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ।
ଫସଲ ବି ଗଲା, ଭୂତ ବି ଗଲା।
ଯିବନି, ହରିପ୍ଲାସ ପାଇପ୍ ଆଣିଛି। ହରିପ୍ଲାସ ପାଇପ୍ ବ୍ୟବହାର କର, କ୍ଷେତ ହସିବ।
Hariplast, strong and safe PVC pipes and fittings.